ଓକେ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଆଜି ଆମେ ଡିସ୍କସନ୍ କରୁଛେ past interrogative sentence as well as WH interrogative sentence. Okay, ଦୁଇଟା ଜିନିଷକୁ ଆଜି ଆମେ ଗୋଟିଏ କ୍ଲାସ୍ରେ ଖତମ କରିବା। କ'ଣ କରିବା? Past interrogative sentence and WH interrogative sentence. Okay, କୋଉଥିର? ପାଷ୍ଟ ଟେନ୍ସର। କୋଉଥିର? Past tense. Okay, past tense ଆପଣଙ୍କର WH ଅର୍ଥାତ୍ ଆମେ ଇଣ୍ଟରୋଗେଟିଭ୍ ସାରିଛେ। ତ ଯଦି ଆପଣଙ୍କର ଇଣ୍ଟରୋଗେଟିଭ୍ ସରିଯାଇଛି, just as a present simple, କୋଉଥିରେ କହିଲି? Present, sorry, past simple. ଆପଣଙ୍କର ପାଷ୍ଟ ସିମ୍ପଲ। ଓକେ, ପାଷ୍ଟ ସିମ୍ପଲରେ ଆପଣଙ୍କର କ'ଣ ଥିଲା? I ate mango. Okay, ତେଣୁ ଏଇ ସେଣ୍ଟେନ୍ସଟା ଆମେ କ'ଣ କରୁଥିଲେ? ନର୍ମାଲି କନଭର୍ଟ କରିଦେଉଥିଲେ ତାକୁ। ଏଇ ଇଣ୍ଟରୋଗେଟିଭରେ କ'ଣ ହେଉଥିଲା? Did I eat mango? Okay, this is the what? First interrogative sentence. Okay, ତେଣୁ ଏଇଟାକୁ ନେଗେଟିଭ ଆମେ କେମିତି କରିବା? Because before I in the present tense I just said you what happened, the not ଯେତେବେଳେ ଆମେ ବ୍ୟବହାର କରନ୍ତି ନା, not ପୂର୍ବରୁ ଆପଣଙ୍କର ବି ଭର୍ବ ଥିବା ଦରକାର, because here we have already a be verb. Okay, ଯେହେତୁ ଆମେ ଇଣ୍ଟରୋଗେଟିଭ ରେ କରୁଛେ, ଆମ ପାଇଁ ଅଲରେଡି ବି ଭର୍ବ ଅଛି। ତେଣୁ ବି ଭର୍ବ ଆଉ ସବଜେକ୍ଟ ବାଦ ଆପଣ ଦେବାକୁ ପଡ଼ିବ। ସୋ ଏଠି ଆପଣଙ୍କର ଇଣ୍ଟରୋଗେଟିଭ କେମିତି ହେଇଯିବ? Did I not eat mango? Okay, ଏମିତି ଆକାର କ'ଣ ଆପଣଙ୍କର ସେଣ୍ଟେନ୍ସ ବନାଯାଇପାରିବ। ତ ଆପଣମାନେ କ'ଣ କରିବେ? ୟାର ପ୍ରେଜେଣ୍ଟ ସିମ୍ପଲର ସବଜେକ୍ଟ ଆପଣଙ୍କର ଭର୍ବ ଫର୍ମୁଲା ଆକାରରେ କ'ଣ କରିବେ? ଦେଖନ୍ତୁ, ଫର୍ମୁଲା ମନେ ରଖିବେ, ଆପଣଙ୍କର ବି ଭର୍ବ ରହିବ, okay, plus subject plus not plus main verb 1 plus object के साथ RP. Okay, ଏଇଟା ଆପଣଙ୍କର WS, sorry, interrogative sentence ର ଫର୍ମୁଲା। ଠିକ ଅଛି? ଏଟା କୋଉଥିର? ପ୍ରେଜେଣ୍ଟ ସିମ୍ପଲର। ତେଣୁ ସେମିତି ଆକାରରେ କେତେବେଳେ କ'ଣ କରିବେ ଆପଣ, ଯଦି ଏଟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରନ୍ତି, ଦେଖନ୍ତୁ, ଏଇ ଫର୍ମୁଲାକୁ ମନେ ରଖିବେ, ଫର୍ମୁଲା ଆକର୍ଡିଂ ପୁଟ୍ କରିବେ, ସବୁ ଯାକ ଆସାନ ହେଇଯିବ। ଆଉ ବି ଭର୍ବ ଆକାରରେ ଆପଣଙ୍କର ଏନି ଟାଇମ୍ did ହିଁ ଆସିବେ, because it is a simple. Okay, in case of the progressive, past progressive. Okay, in case of past progressive, what happened? Same way you have to write the formula like this: subject, sorry, VO, okay, then subject, okay, then not plus main verb का ing form हो जाएगा, okay, then object plus RP form. Okay, ଏମିତି ଆକାର ଆପଣ କ'ଣ କରିବେ? ଏଟାକୁ ୟୁଜ କରିବେ, ଯାହା ଫଳରେ ଆପଣଙ୍କର ଏଠି ବି ଭର୍ବ ଆକାରରେ କ'ଣ ଆସିଯିବ? Either was or were. Okay, look at the sentence. Suppose I के साथ क्या होगा? Was होगा। कौन है? Was I eat के साथ क्या हो जाएगा? Eating mango. Simple. Was I not eating? So sorry, इसमें क्या हो जाएगा आपका? Not eating, because it is a negative sentence. WS in, sorry, what? Interrogative negative, past interrogative. Okay, तो कौन है जीवो? Was I not eating mango? Okay, ଏମିତି ଆକାରରେ ଆପଣଙ୍କର ସବୁ ଯାକ ଫର୍ମୁଲାକୁ ଆପଣ ଜଷ୍ଟ ଫର୍ମୁଲା ଲେଖନ୍ତୁ, ପୁଟ୍ କରନ୍ତୁ, ଆଗେ ବଢ଼ନ୍ତୁ, ଆରାମସେ ହେଇଯିବ, କିଛି ବି ଆବଶ୍ୟକତା ପଡ଼ିବ ନାହିଁ। ଗୋଟିଏ ଗୋଟିଏ ସେକେଣ୍ଡରେ ଆପଣଙ୍କର କ୍ଲାସ୍ ଖତମ ହେଇଯିବ। ଓକେ, ତ ନେକ୍ସଟ ଆପଣଙ୍କର କ'ଣ ହେଇଯିବ? Past progressive. Past progressive ପରେ ଆପଣଙ୍କର ବାକି ରହିବ ପାଷ୍ଟ ପରଫେକ୍ଟ। ଓକେ, ତେଣୁ ପାଷ୍ଟ ପରଫେକ୍ଟ ଆପଣ କ'ଣ କରିବେ ନର୍ମାଲି, କିନ୍ତୁ ମନେ ରଖିବେ first person, second person, third person ତିନିଟା ଯାକକୁ ଫଲୋ କରିକି ପାଠ ପଢ଼ିବେ, ଯାହାଫଳରେ ଆପଣଙ୍କର ସେଇଟା ଇଜିଲି କ୍ୟାପଚର ହେଇଯିବ, ଅଦରୱାଇଜ ଇଟ୍ ଇମ୍ପସିବଲ। ଓକେ, ଯେହେତୁ ମୁଁ ପାଷ୍ଟ ପ୍ରେଜେଣ୍ଟ ଟେନ୍ସର ସିରିଜ ଦେଇସାରିଛି, past tense, this is a series also, and ତେଣୁ ପାଷ୍ଟର ସିମ୍ପଲ ଆମେ ଭଲ କି କରିଛନ୍ତି ମାନେ ବାକି ଯାକ ଇମିଡ଼ିଏଟଲି ହେବ। ଆମେ ଟାଇମକୁ ୱେଷ୍ଟ ନ କରିକି ସିମ୍ପଲ ଆକାରରେ ଯିବା। ବସ୍ ଖାତା ପେନ୍ ଧରିକି ବସିବେ, ଫର୍ମୁଲା ଲେଖିବେ, ନିଜେ ନିଜେ ଗାଇ ଚାଲିବେ, ଆରାମସେ ହେଇଯିବ। ଆଉ ଆପଣଙ୍କ ପାଇଁ ତା ବହୁତ ହିଁ ସୁନ୍ଦର ହେବ। ଆଉ ଏତିକି ମନେ ରଖିବେ, ଯେହେତୁ ଆପଣ ଯଦି କ୍ଲାସକୁ ନୂଆ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ତେଣୁ ଦେଖନ୍ତୁ ବର୍ତ୍ତମାନ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ପାଇଁ ବି ଭର୍ବ ଆକାରରେ ଆପଣଙ୍କର କ'ଣ ଆସିଯିବ? ବି ଭର୍ବ ଆକାରରେ ଆପଣ ଲେଖିବେ ହ୍ୟାଡ୍। ଓକେ, କ'ଣ ଲେଖିବେ? ହ୍ୟାଡ୍। ଠିକ ଅଛି, HAD. Okay, ଦେନ୍ ଆପଣଙ୍କର ସବଜେକ୍ଟ ଆସିଯିବ, ଦେନ୍ ନଟ୍ ଆସିଯିବ, ଦେନ୍ ମେନ୍ ଭର୍ବର ଥାର୍ଡ ଫର୍ମ ଆସିଯିବ। କୋଉଥିର? Because perfect ବେଳେ ସଦାବେଳେ ଥାର୍ଡ ଫର୍ମ ହିଁ ଥାନ୍ତି। ଦେନ୍ ଅବଜେକ୍ଟ, ଦେନ୍ RP। ଏତିକି ଚେଞ୍ଜ ହେବ, ବାକି ଯାକ ସେମ୍। ଓକେ, ତାହେଲେ କ'ଣ ସେଣ୍ଟେନ୍ସ ଲେଖିପାରିବେ? ମନେ ହେଲା, ମନେକର had she not written, okay, third form, it means Had she not written homework? Okay, or her homework ଲେଖିପାରିବେ, ଠିକ ଅଛି। Had she not written her homework, ଏଠି ମନେକର ତାର ହୋମୱାର୍କ ସେ ଲେଖି ନାହିଁ କି? ଓକେ, ଲାଇକ୍ this ଆପଣଙ୍କର ING question mark ଦେବେ, ଠିକ ଅଛି। This is the way to write the sentence of a past perfect interrogative sentence. Okay, I mean the negative interrogative. It is a negative sentence. Okay, ଏତିକି ବୁଝିପାରୁଥିବେ। ନେକ୍ସଟ ଆସିବା କ'ଣ? Past perfect progressive. Okay, ଏଥିରେ ଲିଟିଲ ଚେଞ୍ଜେସ୍ ଅଛି, ଆପଣମାନେ ଚେଞ୍ଜକୁ ଟିକେ ଦେଖିବେ। ଏଥିରେ ଲିଟିଲ ଚେଞ୍ଜ ହେଲା କ'ଣ? ବି ଭର୍ବ ରହିବ, ସବଜେକ୍ଟ ରହିବ, ଦେନ୍ ଆପଣଙ୍କର କ'ଣ ରହିବ? ନଟ୍ ରହିଲା ପରେ ଏଇଠି ଟିକେ ଚେଞ୍ଜ କରିବେ। ଏଇଠି ଆପଣଙ୍କର ଆଡ୍ ହେଇଯିବ କ'ଣ? Because it is a progressive, ଆପଣଙ୍କର ଆଡ୍ ହେଇଯିବ plus been plus main verb का ing plus object plus RP, then question mark. Okay, ଏମିତି ଆକାରରେ ଆପଣଙ୍କର କ'ଣ ହେଇଯିବ? ସେଣ୍ଟେନ୍ସଟି କନଷ୍ଟ୍ରକ୍ଟ ହେଇଯିବ। Okay, so suppose I am writing here had you, sorry, he ଲେଖ କ'ଣ ହେଇଯିବ? Had you not been playing football. Okay, ତ କ'ଣ ହେଇଯିବ ଆପଣଙ୍କର? Had you not been playing football. Okay, ଏମିତି ଆକାରରେ ଆପଣଙ୍କର ବାକି ଯାକ ସେଣ୍ଟେନ୍ସକୁ କନଷ୍ଟ୍ରକ୍ଟ କରିପାରିବେ। ଏତିକି ମନେ ରହିଲା। ତେଣୁ ବର୍ତ୍ତମାନ ଦେଖିବା ଇମିଡିଏଟଲି ଆମେ କ'ଣ ଦେଖିବା? ଇଣ୍ଟରଗେଟିଭ। ଓକେ, ନେଗେଟିଭ ଇଣ୍ଟରଗେଟିଭ ତ ଆମେ ଜାଣିଲେ। ତ ପାଷ୍ଟ ଟେନ୍ସର ନେଗେଟିଭ ଇଣ୍ଟରଗେଟିଭ ଜାଣିଲା ପରେ ଆମେ ଦେଖିବା ନର୍ମାଲ WH ଇଣ୍ଟରଗେଟିଭ କେମିତି ହେଇପାରିବ। ଆପଣମାନେ ଦେଖିଥିଲେ, ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଲରେଡି ଲେଖିଥିଲେ। ଅର୍ଥାତ୍ ଆମେ ଯଦି ନେଗେଟିଭକୁ ହଟାଇ ଦେଉଛନ୍ତି, ଆପଣଙ୍କର ଇଣ୍ଟରଗେଟିଭ ହେଇଯାଉଛି। ନଷ୍ଟ ସିମ୍ପଲ, ଆପଣ ଯଦି ନେଗେଟିଭ ନଟ୍ଟାକୁ ହଟାଇ ଦେଉଛନ୍ତି, ଇଣ୍ଟରଗେଟିଭ କନଭର୍ଟ ହେଇଯାଉଛି। କିନ୍ତୁ WH ଇଣ୍ଟରଗେଟିଭ ଯାହା କୁହାଯାଉଛି, ସିମ୍ପଲ ଥିଙ୍ଗ, ଆପଣ ୟା ପୂର୍ବରୁ WH ୱାର୍ଡକୁ ପୁଟ୍ କରିଦେବେ। ଓକେ, ସିମ୍ପଲ WH ୱାର୍ଡକୁ ପୁଟ୍ କରିଦେବେ, ଦେଖିବେ ଆପେ ଆପେ କ୍ୱେଶ୍ଚନ୍ ହେଇଯିବ। ଆଉ କ୍ୱେଶ୍ଚନ୍ର ଆନ୍ସର ସଦାବେଳେ ଆପଣଙ୍କର ପଜିଟିଭ ଆଉ ନେଗେଟିଭରେ ହିଁ ହୁଏ। ଆପଣ କେବେ ବି ଇଣ୍ଟରଗେଟିଭରେ ଆନ୍ସର ଦେବେ ନାହିଁ। କ'ଣ କହିଲି? କ୍ୱେଶ୍ଚନ୍ର ଆନ୍ସର ଆପଣଙ୍କର ପଜିଟିଭ ଆଉ ନେଗେଟିଭରେ ହିଁ ହେବେ, ଆପଣ WH ରେ ଦେବେ, ସରି, ଇଣ୍ଟରଗେଟିଭରେ ଦେବେ ନାହିଁ। ତେଣୁକରି ମନେକର ମୁଁ କ୍ୱେଶ୍ଚନ୍ ଲେଖିବି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ଦେଖିବେ, present simple, sorry, past simple. Okay, past ସିମ୍ପଲରେ କ'ଣ ହେଇଯିବ? ଆପଣଙ୍କର କ୍ୱେଶ୍ଚନ୍ ଥିଲା ଆଇ, କ'ଣ ଥିଲା ଆପଣଙ୍କର ଇଣ୍ଟରଗେଟିଭ? କ'ଣ ଥିଲା? Did I eat mango? ଏତିକି ଲେଖିଥିଲେ। Okay, so before we just add WH word, ଯୋଉଟା କି ଆପଣଙ୍କର ଏଟା କୋଉ ଟାଇପର ସେଣ୍ଟେନ୍ସ ହେଇଯିବ? Positive WH interrogative. Okay, ଏଟା ପଜିଟିଭ। ଯଦି ଆପଣଙ୍କର ନେଗେଟିଭ ଥିବ, ତାହେଲେ ନେଗେଟିଭ ଇଣ୍ଟରଗେଟିଭ, WH negative ଇଣ୍ଟରଗେଟିଭ ରେ କନଭର୍ଟ ହେଇଯିବେ। ଓକେ, ତେଣୁ ଏଇଠି ଆପଣଙ୍କର WH word, ଆପଣ କିଛି ବି ଖାଇବା ମାନେ କ'ଣ ଖାଇବେ? ହ୍ୱାଟ୍। ତ ଏଠି ଲେଖିପାରିବେ what did I eat? Sorry, ଯେହେତୁ ଆପଣଙ୍କର ଅବଜେକ୍ଟ ମ୍ୟାଙ୍ଗୋ ଅଛି, ତେଣୁ ହ୍ୱାଟ୍ ନ କରିକି ହ୍ୱାଇ କାହିଁକି ଲେଖିପାରିବେ। Why did I eat mango? କାହିଁକି ମୁଁ ମ୍ୟାଙ୍ଗୋ ଖାଇଲି? ଓକେ, ଏମିତି ଆକାରରେ ଲେଖିପାରିବେ, ଯେହେତୁ ଅବଜେକ୍ଟ ଲେଖିଛନ୍ତି। ଓକେ, ସେଇ ଆକାରରେ ଆପଣ ଦେଖିପାରିବେ when did I eat mango? କେବେ, ସରି, କେତେବେଳେ। ଓକେ, ତ ଏମିତି ଆକାରରେ ଯୋଉ WH ର ୱାର୍ଡ ଆପଣଙ୍କର କ'ଣ କ'ଣ ଅଛି, ଯେମିତି ଆପଣ ଦେଖିପାରିବେ what, which, okay, when, which, whom, okay, why, how. Okay, ଏମିତି ଆକାର ଆପଣଙ୍କର ଅନେକ କିଛି ଅଛନ୍ତି, ଆପଣ ଜାଣିନେବେ। ତା ସହିତ ଏମିତି ଆକାରରେ ଆପଣ କ୍ୱେଶ୍ଚନ୍ ବନାଇ ପାରିବେ। ନର୍ମାଲ ଜଷ୍ଟ ଇଣ୍ଟରଗେଟିଭ ସେଣ୍ଟେନ୍ସ ଜାଣିଛନ୍ତି, ବାସ୍ WH automatic ହେଇଯିବ। ଓକେ, ଇଣ୍ଟରଗେଟିଭ ଜାଣିଛନ୍ତି ମାନେ WH ଇଣ୍ଟରଗେଟିଭ ଇମିଡିଏଟ୍ ହେଇଯିବ। ଆଉ ନେଗେଟିଭ ବି ଜାଣିଲେ, ନେଗେଟିଭ ଇଣ୍ଟରଗେଟିଭ ବି ଜାଣିଲେ। ତେଣୁ ଏମିତି ଆକାରରେ ଜଷ୍ଟ ତା ପୂର୍ବରୁ ଫର୍ମୁଲା ଲେଖି ରଖିବେ, ଇମିଡିଏଟଲି ସରିଯିବ, ନା ହେଲେ କମ୍ଫର୍ଟେବଲ ହେଇଗଲେ। ଆଉ ତାପରେ ଆପଣ ଯଦି କ୍ୱେଶ୍ଚନ୍ ବନେଇ ଶିଖୁଛନ୍ତି, ଅର୍ଥାତ୍ ଆପଣଙ୍କ ଆନ୍ସରର କିଛି ଆବଶ୍ୟକତା ପଡ଼ିବନି, ଆନ୍ସର ଆପେ ଆପେ ବାହାରିଯିବ, କାହିଁକିନା ଜଷ୍ଟ ସିମ୍ପଲ ହେବ। ମନେକର ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସିମ୍ପଲ କେମିତି କରାଉଛି। ଓକେ, ସପୋଜ କ୍ୱେଶ୍ଚନ୍ ହେଲା why did I eat mango? Okay, ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, this is a past କ'ଣ ପାଷ୍ଟ ଟେନ୍ସ ଆପଣ did ଦେଖିଲେ ପାଷ୍ଟ ଟେନ୍ସ ଅଛି, ତ ପାଷ୍ଟ ସିମ୍ପଲ୍ କରିବେ ଆପଣ। ଯେହେତୁ ଦେଖନ୍ତୁ କ'ଣ କହିଲେ, ନେଗେଟିଭ୍ କରିବେ ନା ହେଲେ ପଜିଟିଭ୍ କହିଲେ। ଯଦି ପାଷ୍ଟ ନେଗେଟିଭ୍ କରିପାରନ୍ତି ବା ପାଷ୍ଟ ପଜିଟିଭ୍ କରିପାରନ୍ତି, ସିମ୍ପଲ୍ରେ କରିବେ। କ'ଣ କରିବେ? ମନେକର ମୁଁ ଏଇଟା କ୍ୱେଶ୍ଚନ୍ ଆପଣ କ'ଣ ପଜିଟିଭ୍ରେ ଅଛି, so it is past tense, did ଆମେ ଦେଖିଲେ, ସେଥିପାଇଁ ପାଷ୍ଟ ଟେନ୍ସ ଅଛି। ତେଣୁ ଆମେ କ'ଣ କରିବା? I ate mango because, ଏଠି ଆପଣ because କରିକି ଆଗକୁ ନେବେ। କ'ଣ କହିଲେ? I ate mango, ମୁଁ ଆମ୍ବ ଖାଇଲି। ତାପରେ ଆପଣ କାହିଁକି, କେମିତି, ଓକେ, that's thing. ତେଣୁ ଏମିତି ଆକାରରେ ଆପଣ କ'ଣ କରିବେ? ପ୍ରେଜେଣ୍ଟ ସିମ୍ପଲ୍। ଯଦି ଏଠି ଆପଣଙ୍କର ନେଗେଟିଭ୍ ଥାନ୍ତା, why did I not eat mango, କାହିଁକି ମୁଁ ଆମ୍ବ ଖାଇଲି ନାହିଁ? ଓକେ, ତ ହେଇପାରିଥାନ୍ତା କ'ଣ? ମୁଁ ଆମ୍ବ ଖାଇଲିନି। କ'ଣ ହେଲା? I କ'ଣ ହେଇଥାନ୍ତା ଏଠି? Did not eat mango. ୟା ବେଳକୁ ଏମିତି ହେଇଥାନ୍ତା। ଓକେ, କାହିଁକି ନା ଆମେ କ'ଣ ଜାଣିଛେ? ନେଗେଟିଭ୍ ରଖିବାକୁ ପଡ଼ିବ। କ'ଣ କହିଲେ? ନେଗେଟିଭ୍ ବେଳେ ବି ବହୁତ ଦରକାର। ତେଣୁ ଏମିତି ଆକାରରେ ପ୍ରେଜେଣ୍ଟର ନେଗେଟିଭ୍ ଲେଖିବେ, ଇଣ୍ଟରଗେଟିଭ୍ ଲେଖିପାରିବା ନାହିଁ କି WH ଲେଖିପାରିବା ନାହିଁ। ତେଣୁ କ୍ୱେଶ୍ଚେନ୍ ବନେଇ ଶିଖିବେ, ଆନ୍ସର୍ ବି ସେମିତି ହେବ। ଏଇଟାର ଯେମିତି ଆପଣଙ୍କର ସିମ୍ପଲ୍ ରହିଲା, ବାକି ତାକରେ ବି ଏମିତି ହିଁ ଗଡ଼ିବେ। ଓକେ, ତ ଏଥିରେ କିଛି ଇଏ ହେବାର ନାହିଁ। ଏମିତି ଯେମିତି ଆମେ ପଜିଟିଭକୁ କଲେ, ସିମ୍ପଲକୁ କଲେ, ପ୍ରୋଗ୍ରେସିଭରେ ବି ସେମ୍ we ହେବ। ପ୍ରୋଗ୍ରେସିଭରେ ଆପଣଙ୍କର ନର୍ମାଲି ଦେଖିପାରିବା। ଓକେ, ପ୍ରୋଗ୍ରେସିଭରେ ଆମେ କ'ଣ କରିପାରିବା? ଦେଖନ୍ତୁ, ପ୍ରୋଗ୍ରେସିଭରେ ଥିଲା ଆପଣଙ୍କର was he playing football? Okay, was he playing football? ତେଣୁ ଏଇଠି ଆପଣଙ୍କର କ'ଣ WH ପଡ଼ିଯିବ। Where କ'ଣ ଲେଖିଲି? କେଉଁଠାରେ। Where was he playing football? ସେ କେଉଁଠାରେ ଫୁଟବଲ ଖେଳୁଥିଲା? ଓକେ, ତେଣୁ ଏମିତି ଆକାରରେ WH put କଲେ ଆପଣଙ୍କର ହେଇଗଲା। କିନ୍ତୁ ଆନ୍ସର କେମିତି କରିବେ? ସିମ୍ପଲଲି ଆନ୍ସର କ'ଣ କରିବେ? ଦେଖନ୍ତୁ, ୟାର ସିମ୍ପଲ ଲେଖିବେ। It means it is a was ଅଛି, ୱାଜ୍ ମାନେ it is a progressive sentence. ତେଣୁ ପ୍ରୋଗ୍ରେସିଭର ପାଷ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ଲେଖିବେ। କ'ଣ ହେଇଯିବ? He was playing football. Okay, ଏମିତି ଆକାରରେ ଆପଣ ଡବ୍ଲ୍ୟୁ ନେଗେଟିଭ ଇଣ୍ଟରଗେଟିଭ ଶିଖିଲେ, ନେଗେଟିଭ WH ଇଣ୍ଟରଗେଟିଭ ଶିଖିଲେ, ଏଗେନ୍ ଏଣ୍ଡ ଆନ୍ସର ଦେବା ପାଇଁ ବି ଜାଣିଲେ। ଦେଖନ୍ତୁ କେତେ ସୁନ୍ଦର ଆକାରରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତେଣୁ ଏମିତି ଆକାରରେ କମ୍ପ୍ଲିଟ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଖକୁ ନେଇ ଆସିବି active and passive voice. Okay, ତ ନେଗେଟିଭ ପାଷ୍ଟ ଟେନ୍ସକୁ କେମିତି ଆକ୍ଟିଭ ଆଣ୍ଡ ପାସିଭରେ କନଭର୍ଟ କରିବେ ଆଉ କେଉଁ କେଉଁ ମାନେ କନଭର୍ଟ ହେଇପାରିବେ, କେଉଁ କେଉଁ ମାନେ ହେଇପାରିବେନି, ସେଇ ଭିଡ଼ିଓ ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତେଣୁ ଏତିକି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।